ଯାହାର ହୃଦୟରେ ସେବା ସେତେବେଳେ ଜନ୍ମ ଲାଭ କରେ ଆମ ଭିତରେ, ଯେତେବେଳେ ଅନ୍ୟର ଦୁଃଖ ଆଉ ଦରଦ ନିଜ ହୃଦୟ ଭିତରେ ସମ ପରିମାଣର, ସେଇ ଯେଉଁ ଦୁଃଖ ଭୋଗୁଛି ସେଇ ଦୁଃଖର ସମ ପରିମାଣର ଦୁଃଖ ବା କଷ୍ଟ ଆମେ ଅନୁଭବ କରିବା, ସେଇ କ୍ଷଣରେ ବା ସେଇ ମୁହୂର୍ତ୍ତରେ ଗୋଟେ ଲୋକ ଭିତରେ ଯୋଉ ଭାବ ଆଉ ଆବେଗ ସୃଷ୍ଟି ହୁଏ, ତାର ରୂପ ଦୟା ରୂପରେ ପ୍ରକାଶିତ ହୁଏ ଆଉ କରୁଣାର ରୂପରେଖ ନିଏ। ଦୟା ଆଉ କରୁଣା ଇଏ ହଉଛି ସେବାର ଗୋଟେ ଅନ୍ୟ ନାମ। ସେବା ଯୋଉ ଏକ ଶବ୍ଦ, ଦୁଇଟି ଶବ୍ଦ, ଦୁଇଟି ଅକ୍ଷର ଗୋଟେ ଶବ୍ଦ, ସେଇ ଶବ୍ଦକୁ ଯଦି ଓଲଟେଇ ଦେବା ତାହା କଣ ହବ? ଆପଣ ଦେଖନ୍ତୁ, ସେବାକୁ ଓଲଟେଇଲେ କଣ ହୁଏ? ବାସେ। ତେଣୁ ସେବା ଏମିତି ଏକ ମହନୀୟ କାର୍ଯ୍ୟ ଯାହା ବାସେ, ଚତୁର୍ଦିଗରେ ସୁବାସିତ ହୁଏ। ଇଏ ଏକ ମହନୀୟ ଗୁଣ। ମଣିଷ ଭଗବାନ ମନୁଷ୍ୟକୁ ଯେଉଁ ଦିବ୍ୟ ଜନ୍ମ।
କାଳିଆ ଦେହ ତାର ଶୋଭା ପାଏ ମଲ୍ଲିକ ଜରା, ହସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା। କାଳିଆ ଦେହ ତାର ଶୋଭା ପାଏ ମଲ୍ଲିକ ଜରା, ହସେ ଯେବେ ସେହି ବଡ଼ ଦାଣ୍ଡେ କରେ ନଖରା।
ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନାମରେ ମନ କିଣିନେଲା କଳା ଠାକୁର ଗ୍ରୁପ ବୋଲି ଯେ ଅନୁଷ୍ଠାନ ଗଢି ଉଠିଛି, ଖାଲି ଓଡ଼ିଶା ନୁହଁ, ଇଏ ସାରା ଭାରତରେ ପରିଚିତ ସୃଷ୍ଟି କରିଛି। କାର୍ଯ୍ୟ ଅନୁଷ୍ଠାନକୁ ଭଗବାନ ତାଙ୍କ ପାଖରେ ସବୁବେଳେ ରହିବା ପାଇଁ ଜଗନ୍ନାଥଙ୍କ ଫଟୋ ନେଇ ଆସିଛନ୍ତି। ଆମେ ଦେଶ ସେବା ଫାଉଣ୍ଡେସନ ପରିବାର ତରଫରୁ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ସୁଖଦାନନ୍ଦ ସାର୍ଙ୍କୁ ଅନୁରୋଧ କରିବି ଆମର ଯୁବବନ୍ଧୁ ମାନଙ୍କୁ ସମ୍ମାନିତ କରିବା ପାଇଁ ସୁନ୍ଦର ଭାବେ।
ମନ କିଣିନେଲା କଳା ଠାକୁର ଟ୍ରଷ୍ଟ ପରିବାରକୁ ଆପଣମାନେ ଯୋଗ୍ୟ ମନେକରି ସମ୍ମାନିତ କରିଥିବାରୁ ଆମ ପରିବାର ତରଫରୁ ଡିଏସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଧୁନିକ ବାପା ମାଙ୍କ ପାଖରେ ଉଦାହରଣ। ଗୋଟେ ପଟେ ଦେବତା ତୁଲ୍ୟ ଭଗବାନ ସଦୃଶ ବାପା ମା, ଆଉ ଗୋଟେ ପଟେ ଆଧୁନିକ ମୋବାଇଲ ସଦୃଶ ବାପା ମା। ଗୋଟେ ପଟେ ବାପା ମା ମାନେ ପିଲାମାନଙ୍କୁ ସଂସ୍କାର ଦେଇଥାନ୍ତି, ତମେ ମାନେ ବୟସ ବଢିଲେ କେମିତି ସମାଜରେ ଅସହାୟ ମଣିଷମାନଙ୍କୁ ସେବା କରିବ ଆଉ ନିଜ ବୃଦ୍ଧା ବାପା ମାଙ୍କୁ ସେବା କରିବ। ଆଉ ଗୋଟେ ପଟେ ଆଧୁନିକ ବାପା ମାନେ ଥାନ୍ତି, ତାଙ୍କ ପିଲାମାନଙ୍କୁ ମୋବାଇଲ ଦେଇକିରି ସେମାନଙ୍କୁ ସମାଜରେ ମାନେ ଭଲ କଥା ଶିଖେଇବା ବଦଳରେ ଅଶ୍ଳୀଳ କଥା ଶିଖେଇଥାନ୍ତି। କିଛି ସମାଜରେ ଭଲ ବାପା ମା ମାନେ ଅଛନ୍ତି ବୋଲି ଆଜିର ସମାଜରେ ଭଲ ଯୁବପିଢ଼ି ତିଆରି ହେଉଛନ୍ତି। ଆଉ ସେଇ ଭଲ ଯୁବପିଢ଼ିଙ୍କ ପାଇଁ ଆଜି ସମାଜରେ ଅନେକ ନିରୀହ ପରିବାରଙ୍କ ପେଟରେ ମୁଠାଏ ଦାନା ପହଞ୍ଚି ପାରୁଛି। ମୁଁ ଗର୍ବିତ ମଧ୍ୟ, ମୁଁ ମଧ୍ୟ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ। ମୁଁ ଗର୍ବିତ, ମୋ ଅଞ୍ଚଳରେ ଏକ ଦେଶ ସେବା ଫାଉଣ୍ଡେସନ ଗଢ଼ି ଉଠିଛି, ଯୋଉ ଦେଶ ସେବା ଫାଉଣ୍ଡେସନ ମାଧ୍ୟମରେ ଅନେକ ଯୁବପିଢ଼ି ଏ ଅଞ୍ଚଳରେ ଏକ ସମାଜସେବୀ ଭାବରେ ପରିଚିତ ହୋଇଛନ୍ତି। ନବବର୍ଷ ଆସୁଛି, ଏଇ ନୂଆ ବର୍ଷରେ ଅନେକ ଯୁବପିଢ଼ି ଅଛନ୍ତି। କେଉଁ ଯୁବପିଢ଼ି 150 ଆଦା କରି ମଦ ମାଂସ କରିବା ପାଇଁ ତାଙ୍କର ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, କିନ୍ତୁ ଆମେ ଆମ ଏଇ ସମାଜସେବୀ ଭାଇମାନେ ଅଛନ୍ତି, 150 ଟଙ୍କା ଆଦା କରି ଅନେକ ଦୁଃଖୀ ପରିବାର ପାଖକୁ କେମିତି ପେଟକୁ ମୁଠାଏ ଦାନା ପହଞ୍ଚିବ, ଏଇ ଶୀତ ଦିନେ କେମିତି ଖଣ୍ଡିଏ କମ୍ବଳ ପହଞ୍ଚିବ, ଏଇ ସମାଜସେବୀ ଭାଇମାନେ ସବୁବେଳେ ପାଇଁ ପ୍ରୟାସ ହୋଇଥାନ୍ତି। ମୁଁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଦେଶ ସେବା ଫାଉଣ୍ଡେସନ ଆହୁରି ଉନ୍ନତି କରୁ। ସମାଜ ସେବା, ସମାଜସେବୀଙ୍କ ମଧ୍ୟରେ ସମ୍ପର୍କ ନିର୍ବିଡ଼ ରହିଲେ ସମାଜରେ ଅନେକ କିଛି ହିତ କାର୍ଯ୍ୟ ହେଇପାରିବ। ଏତିକି କହୁଛି, କାହିଁକିନା ବହୁତ ଗୁରୁଜନ ମାନେ ଅଛନ୍ତି, ତାଙ୍କ ପାଖରୁ ଗୋଟିଏ ଗୋଟିଏ ମୂଲ୍ୟବାନ କଥା ଆମେ ମଧ୍ୟ ଶିଖି ଆଗକୁ ବଢିବା ପାଇଁ ପ୍ରେରଣା କରିବୁ। ଏ ଅଞ୍ଚଳର ସମସ୍ତ ଗୁରୁଜନ ମାନଙ୍କୁ ମୋ ତରଫରୁ ହୃଦୟରୁ ଅନୁରୋଧ ଜଣାଉଛି, ଆପଣମାନେ ଆଜିର ଯୁବପିଢ଼ିଙ୍କୁ ଏହିଭଳି ପ୍ରେରଣା ଦିଅନ୍ତୁ, ଯାହାକି ଆମେ ସମାଜରେ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ସମାଜରେ ଅନେକ ହିତ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ।